ଓଡ଼ିଶା ଡ୍ରାଇଭର ମହାସଂଘର ଡାକରାରେ କାଲିମେଳା ବ୍ଲକର ସମସ୍ତ ଡ୍ରାଇଭର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡ୍ରାଇଭର ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଡ୍ରାଇଭର ଏ ନୂଆ ଆଇନକୁ ବିରୋଧ କରି ସ୍ଲୋଗାନ ଦେଇଛନ୍ତି। ଏ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତା କହିଛନ୍ତି। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ପରିବହନ ସେବା ଏକ ପ୍ରକାରର ଠପ୍ ହୋଇଯାଇଛି।
ସରକାର ଯେଉଁ କଳା କାନୁନର ନିୟମ କରିଛନ୍ତି, ଆମେ ସବୁ ଗରିବ ଡ୍ରାଇଭର, ଆମେ ଡ୍ରାଇଭିଂ କଲେ ହିଁ ଯାଇକି ଆମର ପେଟ ପୋଷୁ, ଆମର ଫ୍ୟାମିଲି ଚଳେ ଆଜ୍ଞା। ଯାହା ଦରମା ପତ୍ର ଆମେ ପାଉଛୁ, ଆମର ସଂସାର ଚଳିବାଟା କଷ୍ଟ ହେଉଛି। ସେଇ ଜାଗାରେ ସରକାର ଆଜି ଯେଉଁ ନିୟମ ନୀତି କରିଛନ୍ତି, 10 ବର୍ଷର ଜେଲ୍, 7 ଲକ୍ଷ ଟଙ୍କା ଫାଇନ୍, ଆଜ୍ଞା ଆମ ଦ୍ୱାରା ଅସମ୍ଭବ ହେଇଯାଉଛି। କାରଣ ଆମେ ଆମ ପରିବାର ଚଲେଇ ପାରୁନୁ ଆଜ୍ଞା, ଆମେ 7 ଲକ୍ଷ ଟଙ୍କା ଫାଇନ୍ କେଉଁଠୁ ଦେବୁ? ଯେଉଁଥିପାଇଁ କି ଆମେ ଆଜି ନିରାଶ ହେଇକି ସରକାରଙ୍କ ଏଗନେଷ୍ଟରେ ଆମେ ଆଜି ବସିଛୁ ଧର୍ମଘଟରେ। ଆଉ ଯେତେ ଯାଏଁ ସରକାର ଆମର ଏଇ ଯେଉଁ କଳା କାନୁନର ନିୟମ ନ ହଟାଇବେ, ଆମେ ଏଇ ଜାଗାରେ ଏମିତି ହିଁ ଧର୍ମଘଟରେ ବସିଥିବୁ। ଆମେ କେହି ଷ୍ଟେରିଂରେ ବସିବୁ ନାହିଁ କି ଷ୍ଟେରିଂ ଆମେ ଧରିକି ଗାଡ଼ି ଚଲେଇବୁ ନାହିଁ।
କାଲିମେଳାଠାରେ କାଲିମେଳା ବ୍ଲକର ସମସ୍ତ ପଞ୍ଚାୟତରୁ ଯେତେ ଡ୍ରାଇଭର ୟୁନିୟନ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛନ୍ତି, ସେମାନଙ୍କର କିଛି ଗୋଟେ ଡିମାଣ୍ଡ ଥିଲା, ଯାହାଫଳରେ କି ଆଜି ସବୁ ଗାଡ଼ି ମାନେ ଟ୍ରକ୍ ଫ୍ରକ୍ ସବୁ ବର୍ତ୍ତମାନ ଅଟିଗଲାଣି ଏବଂ ଅଟିକି ଯିବା ଫଳରେ ବର୍ତ୍ତମାନ ଯେଉଁ ଖାଉଟି ଜିନିଷ ଯେଉଁ ଆସିବା କଥା ଥିଲା ମାର୍କେଟକୁ, ବର୍ତ୍ତମାନ ମାନେ ଠପ ହେଇଗଲାଣି, ଯାହାଫଳରେ କି ଦରଦାମ ମଧ୍ୟ ବଢ଼ିଯିବ। ଆମେ ବହୁତ ହଇରାଣ ହେଉଛୁ। ତେଣୁକରି ବୁଦ୍ଧିଜୀବୀ ହିସାବରେ ମୁଁ ବର୍ତ୍ତମାନ ଓଡ଼ିଶା ମାନେ ଭାରତ ସରକାର ନିକଟରେ ମୁଁ ଅନୁରୋଧ କରୁଛି ଯେ ଡ୍ରାଇଭର ୟୁନିୟନ ସେମାନଙ୍କର ଯେଉଁ ଦାବି ରଖିଛନ୍ତି, ତୁରନ୍ତ ତାକୁ ସମାଧାନ କରନ୍ତୁ।